ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ବହୁତ ଦମଦାର ବ୍ଲଗ୍ସଟି ହେବ, କାରଣ ଆପଣମାନେ ଯାହାଙ୍କୁ ଦେଖିବା ପାଇଁ ମୋ ଚ୍ୟାନେଲରେ ଚାହୁଁଥିଲେ, ପ୍ରଥମ ଥର ପାଇଁ ସେ ମୋ ବ୍ଲଗ୍ସରେ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ। ତାଙ୍କୁ କିଏ କହନ୍ତି ପ୍ରିୟ ତ କିଏ କହନ୍ତି ରୋମାଣ୍ଟିକ୍, ତ କେତେବେଳେ ସେ ହେଇଯାଆନ୍ତି ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯାହା ବି ହଉ, ଚର୍ଚ୍ଚିତ ନାୟିକା ଆଣ୍ଡ ସୁନ୍ଦର ଡ୍ୟାନ୍ସିଂ କୁଇନ୍, ଓଡ଼ିଶାର ପପୁଲାର ଷ୍ଟାର, ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ, କ୍ୟାମେରା ବୁଲେଇ ଦେଉଛି ଦେଖନ୍ତୁ ସିଧାସଳଖ, ରାଣୀ ପଣ୍ଡା।
ବିବାଦୀୟ।
ଅପା ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ବଜରଙ୍ଗବଲି।
ଅପା, କ'ଣ କହିବେ? ସର୍ବପ୍ରଥମେ ବହୁତ ଦିନ ପରେ ଯାହା ବି ହଉ ମଞ୍ଚରେ ଆପଣ ଅଭିନୟ କରିବାର ଗୋଟେ ଅପରଚ୍ୟୁନିଟି ପାଇଛନ୍ତି। ସର୍ବପ୍ରଥମେ କ'ଣ କହିବେ ସ୍ୱର୍ଣ୍ଣ ମନ୍ଦିର ଟିମ୍କୁ ନେଇକି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଯୋଜକଙ୍କୁ, ପିଣ୍ଟୁ ବାବୁଙ୍କୁ, ଯାହାଙ୍କର ପ୍ରୟାସରେ ଆଜି ଅନୁଷ୍ଠାନ, ଯାହାଙ୍କର ପ୍ରୟାସରେ ମୁଁ ଏଇଠି ରହିବାର ସୁଯୋଗ ପାଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ଝିଅଙ୍କ ଜୀବନ ତମେ ନଷ୍ଟ କରିଛ।
ଯାତ୍ରା ଜଗତରେ ଅନେକ ପ୍ରଯୋଜକ, ଅନେକ ମ୍ୟାନେଜମେଣ୍ଟ, ଅନେକ କଳାକାର ମୋତେ ବିରୋଧ କରିଛନ୍ତି। ସମସ୍ତେ କହିଛନ୍ତି ଯେ ରାଣୀ ପଣ୍ଡା ଆମ ଅନୁଷ୍ଠାନରେ ରହିଲେ ଆମ ଅନୁଷ୍ଠାନ ଭାଙ୍ଗିଯିବ, ବହୁତ ପ୍ରକାର କଥା କହିଛନ୍ତି। କିନ୍ତୁ ଏଇ ଅନୁଷ୍ଠାନରେ ପିଣ୍ଟୁ ବାବୁ ମୋତେ ମୋ ଉପରେ ସେତିକି ଭରସା ରଖି, ମୋ ଉପରେ ବିଶ୍ୱାସ ରଖି ମୋତେ ସେତିକି ଭଲ ପାଆନ୍ତି, ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି।
ସେ ତମକୁ ବାପା କହୁଛି, ମୁଁ ପଚାରୁଛି ତ କଣ ପାଇଁ ହାତ ଉଠଉଛ? ତମେ କଣ ପାଇଁ ବାପାଙ୍କୁ ହାତ ଉଠେଇଲ?
ସେଥିପାଇଁ ତାଙ୍କ ଅନୁଷ୍ଠାନରେ ମୋତେ ରଖିଲେ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବାପା ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ଲାଜ ଲାଗୁନି ତମକୁ?
ବାକି ରହିଲା ଟିମ୍ କଥା, ଟିମ୍ଟି ବହୁତ ବଢ଼ିଆ।
ଟୋକା ଦେଇ ଗୋଟେ ରାସଲୀଳା ଲଗେଇଛ। ଶୁଣ, ମୁଁ ଯାହା କହୁଛି ତମେ ସେୟା କର।
ସମସ୍ତେ ପୁରୁଣା କଳାକାର ଅଛନ୍ତି। ଆମର କୁନା ଭାଇ ଅଛନ୍ତି, ଉତ୍ତମ ଭାଇ ଅଛନ୍ତି, ଆମର ଅଜିତ ଅଛି, ବହୁତ ସୁନ୍ଦର ଡ୍ରାମା ଆର୍ଟିଷ୍ଟ, ରମା ଭାଇ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ ତୁଳସୀର ବହୁତ ପୁରୁଣା ଆର୍ଟିଷ୍ଟ ସେ।
ମୁଁ ତମ ବାପାଙ୍କ କର୍ଣ୍ଣପଞ୍ଜରୁ ବିକାଶ ଛଅ ଗୋଇଠା ଦବ।
ତ ଗୋପାଳ ଭାଇନା ବି ଅଛନ୍ତି, ଅନେକ ଗୁଡ଼ିଏ ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ତାଙ୍କ ସହିତ କାମ କରିବାର ଟିକେ ନିଆରା କୋଅପରେସନ, ମାନେ ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ଟିକେ ଅଲଗା ଖଟକାଟା ଆସୁଛି, ଚାର୍ମଟା ବି ଆସୁଛି।
କୋଅପରେସନ, ହଁ, ଚାର୍ମ, ହଁ, ନିଶ୍ଚିତ ଭାବେ।
ତେଣୁ ଟିମ୍ ବହୁତ ବଢିଆ, ସମସ୍ତେ ବି ମନ ଧ୍ୟାନ ଦେଇ କାମ କରୁଛନ୍ତି। ମୁଁ ବି ଚେଷ୍ଟା କରୁଛି ଯେ ମୁଁ କେମିତି ଭଲ ଆକ୍ଟିଂ କରିବି, ସବୁ କଳାକାରମାନଙ୍କ ଠାରୁ କିଛି କିଛି ଆଉ କଣ ଶିଖିପାରିବି ଆଗକୁ ଗୋଟେ ଆହୁରି ସୁନ୍ଦର ଆକ୍ଟିଂ କରିବା ପାଇଁ।
ଅପା, ଆପଣ ତ ଅଭିନୟ କରୁଛନ୍ତି ମଞ୍ଚରେ, ତ କେତେବେଳେ ସୋସିଆଲ ୱାର୍କ ମାନେ ସମାଜ ସେବା କରିବାକୁ ସମୟ ପାଉଛନ୍ତି? ଯେହେତୁ ସମାଜ ସେବା କରିବାରେ ଆପଣଙ୍କର ରେକର୍ଡ ରହିଛି, ଗୋଟେ ସ୍ୱତନ୍ତ୍ର ଭୂମିକା, ଯାହା ଆପଣ ବହୁତ ଦୂରକୁ ଯାଇଛନ୍ତି, ଭୁବନେଶ୍ୱରରୁ ଯାଇଛନ୍ତି ଓଡ଼ିଶାର କୋଣ ଅନୁକୋଣ, କେତେବେଳେ ବାଲେଶ୍ୱର ତ କେତେବେଳେ ବ୍ରହ୍ମପୁର ତ କେତେବେଳେ ପୁରୀର କୋଣ ଅନୁକୋଣ, କେତେବେଳେ ଦୁଃଖୀ ରଙ୍କିଙ୍କର ସେବାରେ ଆପଣ ଠିଆ ହେଇଛନ୍ତି, ତ ସେଇ ସମୟ କେତେବେଳେ ପାଉଛନ୍ତି?
ମୁଁ କେବଳ ଖାଲି ଯାତ୍ରା କରୁଛି ବୋଲି ନାହିଁ, ଯାତ୍ରା କରୁଛି, ତାପରେ ଫିଲ୍ମ ଅପରଚୁନିଟି କିଛି ଯଦି ଆସୁଛି, ଆଲବମ୍ସ କାମ ଆସିଲେ ବି କରୁଛି, ତାପରେ ଇଭେଣ୍ଟ ଶୋଜ୍ ବି ବହୁତ ସାରା ମୁଁ କରୁଛି।
Useless, all are useless. ଯେତେ କହିଲେ ପୋଲିସ ବାଲା କାହାର ହେବେନି। ଯେତେ ଟଙ୍କା ଦିଅ ଝିଅ ଦିଅ, ଇଏ କିଏ କେବେ ବି କାହାର ନିଜର ହେଇପାରିବେନି। ଆଜିକୁ 4 ଦିନ ଗଲାଣି ଚାରିଟା ଚାରିଟା ଥର ପଡି ମୋ 10ଟା ଝିଅକୁ ସେ ଉଠେଇ ନେଇଗଲେଣି।
ତା ଭିତରେ ବି ମତେ ଟାଇମ୍ ମିଳୁଛି, ନ ମିଳିଲେ ବି ମୁଁ ବାହାର କରୁଛି ଟାଇମ୍ ଗରିବ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ପୋଲିସ ଅଧିକ ରଘୁନାଥପୁର ଥାନାର ଅଟକ ରଖିଛନ୍ତି। ଏମିତି ହେଲେ ତ ଆମ ଧନ୍ଦା ପୁରା ଠପ୍ ହେଇଯିବ। ହେଲେ ମୁଁ ବୁଝିପାରୁନି ପୋଲିସ ବାଲାଙ୍କ ପ୍ରେସର କିଏ କରୁଛି।
ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଯେତିକି ହଉଛି ମୋ ଦ୍ୱାରା ମୁଁ ସେତିକି କରୁଛି, ସେତିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି।
ପୋଲିସ ବାଲାକୁ ବାଧ୍ୟ କରି ଆମ ଧନ୍ଦାକୁ ବର୍ବାଦ କରୁଛି ଅଭୟ ନେଉଥିବା ସାମ୍ବାଦିକ ବିକାଶ ଦାସ ଆଉ ତା ଭଉଣୀ ପ୍ରିୟା ଦାସ।
ବହୁତ ବହୁତ ଧନ୍ୟବାଦ ଅପା। ଆଉ କ'ଣ କ'ଣ ନାଟକୀୟ ଢଙ୍ଗରେ ନାଟକୀୟ ଚାହିଦା ମୁତାବକ ରହିଛି ଏ ବର୍ଷ ଯାତ୍ରା ପ୍ରେମୀମାନେ, ଯାହାକୁ ଆପଣଙ୍କର ଅଭିନୟରୁ ପାଇବେ, ଖୋରାକ ପାଇବେ ମନୋରଞ୍ଜନର?
ହଁ ମ୍ୟାଡାମ, ଯେତେବେଳେ ପ୍ରେମକୁ ମୁଁ ତାର ଲୋଭ ଦେଖେଇ ତା ପ୍ରେସରେ ଆମେ ଚାରିଟା ବିଦେଶୀ ମଦ ରଖିଥିଲୁ।
ନିହାତି ଭାବରେ ଆମର ଅନୁସନ୍ଧାନ ନାଟକ ରହିଛି ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ଚୋରା ମଦ କାରବାରରେ ଶଳା ଜେଲକୁ ଯାଇଥିଲା, ଆଉ ଜେଲରୁ ଫେରିଲା ପରେ ପୁଣି ଆମ ପଛରେ ପଡିଯାଇଛି।
ରାଣୀ ପଣ୍ଡାର ଜୀବନର ବିତି ଯାଇଥିବା ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ତା ବାୟୋପିକ୍ ଲାଇଫ ଷ୍ଟୋରିକୁ ନେଇକି ନାଟକ ହେଇଛି।
ବୋକା, ତମେ ପୁରା ଏକ ନମ୍ବର ବୋକା। ମଦ ରଖିଲେ ବି ସେଇଟାକୁ ବେଲ୍ ମିଳିଗଲା। ବ୍ରାଉନ ସୁଗାର ରଖିଲେ ସେଇଟା ଲିଗେଲ
ସରି ମ୍ୟାଡାମ, ଭୁଲ ହେଇଗଲା।
ରିଅଲ ଷ୍ଟୋରି, ସତ୍ୟ ଘଟଣା ଉପରେ ଆଧାରିତ ନାଟକ।
କଣ କରିବା ରେ, କଣ କରିବା?
ଏଥିରେ ଯୁବ ସମାଜ କିଛି ଶିଖିବ, ଖାସ କରି
ହଁ, ଗୋଟେ କାମ କର, ତା ମୁହଁକୁ ବନ୍ଦ କରିବା ପାଇଁ ତାକୁ କିଛି ଟଙ୍କା ଦେଇଦିଅ।
ଟଙ୍କା?
ନାରୀମାନେ, ପୁରୁଷମାନେ ବି
ସେ ଶଳା ଗାନ୍ଧିଜୀଙ୍କ ନାତି, ଲାଞ୍ଚ ଠାରୁ 100 ମାଇଲ ଦୂରରେ।
ତାହେଲେ ଆମେ ତାର ଯୋଗାଯୋଗ ବିଜନେସ ଏମିତି
ଯୋଉମାନଙ୍କର ହୃଦୟରେ ରାଣୀ ପଣ୍ଡା ପ୍ରତି ଗୋଟେ ଖରାପ ଚିନ୍ତାଧାରା ଅଛି, ମତେ ଲାଗୁଛି ଏଇ ନାଟକ ଦେଖି ସାରିଲା ପରେ ସମସ୍ତଙ୍କ ଚିନ୍ତାଧାରା ଟିକେ ଅଲଗା ଟାଇପର ହେଇଯିବ, ମାନେ ଜାଣିବେ ଯେ ନାଇଁ, ଆକ୍ଚୁଆଲି ରାଣୀ ପଣ୍ଡା କଣ।
ତମେ ଜାଣିନ ସାନୁଦା, ରାଜଧାନୀରେ ବର୍ତ୍ତମାନ ପ୍ରବଳ ଭୟ। ଝିଅମାନେ କଲେଜ ଆସିବାକୁ ଦେଲେ ଲାଜ ହଉନାହାନ୍ତି।
ବାକି ରହିଲା ଆକ୍ଟିଂ କଥା, ମୁଁ ଆଗରୁ ରହିଥିଲି ଇଷ୍ଟର୍ନ ମିଡ଼ିଆରେ, କଳା ପାଣିର କଳାବତୀ
ଦେହ ପାଗଳ ଟୋକା ଗୁଡାକ ଏବେ ହନୁମାନ ମନ୍ଦିର ଯିବା ଆରମ୍ଭ କରିଦେଲେଣି।
ଆରେ, ଆଉ ଗୋଟେ କଥା ଶୁଣିଲେ ଆପଣ ଆକାଶରୁ ଖସି ପଡ଼ିବେ।
ନାଟକ କରୁଥିଲି, ତାର ଫ୍ଲେଭର ଅଲଗା।
କଣ ସେ ଝିଅଟା ନାଁଟା?
ସଚିତାନନ୍ଦମରେ ଥିଲି, ଆଇଟମ ଗାର୍ଲ ରାଣୀ ପଣ୍ଡା, ତାର ଫ୍ଲେଭର ଅଲଗା।
ହଁ, ରାଣୀ ପଣ୍ଡା। ସେ ବର୍ତ୍ତମାନ ସୋସିଆଲ ୱାର୍କର ମାନେ ସମାଜ ସେବା ଆରମ୍ଭ କରିସାରିଲେଣି।
ସେଇଟା ବି ମୋର କିଛି ରିଅଲ ଷ୍ଟୋରିକୁ ନେଇକି ହେଇଥିଲା, ବାକି ଯାତ୍ରା ଢଙ୍ଗରେ ବି ହେଇଥିଲା।
କିଛି କର ସାନୁଦା, କିଛି କର, କାରଣ ଆମେ ପୁରା ବର୍ବାଦ ହେଇଯିବା।
ଏଇଠି ମୋର ପୁରା ପିଓର ମୋ ଷ୍ଟୋରି ଉପରେ ନାଟକ, ତେଣୁ ସବୁ ଆକ୍ଟିଂର ଫ୍ଲେଭର ବି ଅଲଗା ରହୁଛି।
ନାଇଁ ମ୍ୟାଡାମ, ନାଇଁ, ଆମେ ବର୍ବାଦ ହବାନି, ବରଂ ଆମକୁ ବର୍ବାଦ କରିବା ସେ ବିକାଶ ଦାସକୁ ଆମେ ସବୁଦିନ ପାଇଁ ବର୍ବାଦ କରିଦେବା।
ମୁଁ ଚେଷ୍ଟା କରୁଛି ଯେ କେମିତି ଆହୁରି ଭଲ ହେଇପାରିବ।
କଣ କରିବ ତମେ? ନାଇଁ ନାଇଁ, କଣ କରିବ?
ନାଟକ ବି ବହୁତ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଡକ୍ଟର ଦୀପକ ଭାଇ, ଦୀପକ ଜେନା।
ଯେତେଥର ଦେଖେଇଲା ତମେ ଭଦ୍ରକଟା ହାତରେ ପଡୁଛ, ସବୁ ପ୍ଲାନ୍ ତମର ବେକାର ହେଇଯାଉଛି।
ଆରେ, ଏଥର କିନ୍ତୁ ପ୍ଲାନଟା ସକ୍ସେସ ହବା ଫାଇନାଲ।
ଡିରେକ୍ସନ ଦେଇଛନ୍ତି ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିର ମୋଷ୍ଟ ବ୍ୟୁଟିଫୁଲ ଟ୍ୟାଲେଣ୍ଟେଡ, ଏକ୍ସିଲେଣ୍ଟ, ମାନେ ଫ୍ଲେଭରିୟସ୍ କହିବାକୁ ଗଲେ ଆମର ବିନୋଦ ରାଉତ ସାର୍
ମୂଳ ନୁହଁ କି ଡାଳ ନୁହଁ, ଶଳା ସିଦ୍ଧାର୍ଥ ଚେରଟାକୁ ଉପାଡ଼ି ଦେବି ଆଉ ତାର ଏମିତି ଜାଗାକୁ ବାହାର କରିବି ଯେ ଲାଞ୍ଚ ହଲେଇବ,
ଯିଏକି ଲିଟିଲ ମାଷ୍ଟର, ଲିଟିଲ ମାଷ୍ଟର।
ବହୁତ ସୁନ୍ଦର ଭାବରେ, ଲିଟିଲ ମାଷ୍ଟର, ମୋର ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା।
ହେଲେ ଚୋଟ ମାରିବାକୁ 100 ଥର ଚିନ୍ତା କରିବ।
ମୁଁ କେବେ ଜାଣିନଥିଲି ଯେ ତାଙ୍କର ଏତେ ଏତେ ବଡ଼ ବଡ଼ ନାଟକ ସବୁ ଅଛି।
ଭୋଟ କହିଲେ ଉଠିବ, ବସ୍ କହିଲେ ବସିବ, ନହେଲେ ସେ ଶଳା ବିକାଶ ଦାସ ଭଉଣୀର ଲଙ୍ଗଳା ଭିଡିଓ ଅଲ୍ ଇଣ୍ଡିଆ ଦେଖିବ।
ତାଙ୍କ ସହିତ କାମ କରିଲି, ବହୁତ କୋଅପରେଟ୍ ବି ମୋତେ ସେ କରିଛନ୍ତି। ସୋ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଥରେ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଆସନ୍ତୁ। ଯାତ୍ରା ଜଗତରେ ଯେତେ ଟେକ୍ନିସିଆନ, ଯେତେ ସେଲିବ୍ରିଟି, ବଡ଼ ବଡ଼ ହୁଅନ୍ତୁ, ଛୋଟମାନେ ବି ହୁଅନ୍ତୁ,
ଏ ସାଙ୍ଗା କିନ୍ତୁ ସବୁବେଳେ କାମରେ କରି ଦେଖାଏ।
ମ୍ୟାନେଜମେଣ୍ଟ, ପ୍ରଯୋଜକ ବି, ସମସ୍ତଙ୍କୁ ଅନୁରୋଧ କରିବି ରାଣୀ ପଣ୍ଡା ନାଟକ ଥରେ ଦେଖିବା ପାଇଁ ଆସନ୍ତୁ।
ହୁଏତ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ଏବେ ଲେଟ୍ ନାହିଁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଏ କୁଆଡ଼େ ଗଲ?
ଯେଉଁମାନଙ୍କର ହୃଦୟରେ ରାଣୀ ପଣ୍ଡା ପ୍ରତି ଘୃଣା ଅଛି, ମୋତେ ଲାଗୁଛି ଟିକେ କିଛି କିଛି ମାତ୍ରାରେ କମିଯିବ।
ନେଇ ଆସ, ନେଇ ଆସ ତାକୁ।
ବାକି ରହିଲା ଆକ୍ଟିଂ, ତ ମୁଁ କ'ଣ କରୁଛି, ସେମାନେ ମୋ ଆକ୍ଟିଂକୁ ଦେଖିବେ, ଯଦି ଖରାପ ଲାଗୁଥିବ ମୋତେ କହିବେ ଯେ ନାଇଁ ରାଣୀ ପଣ୍ଡା ଆଉ ଟିକେ ମାନେ ଆକ୍ଟିଂଟା ଆଉ ଟିକେ ଭଲ ହେବା ଦରକାର, ତାକୁ ମୁଁ ସଜାଡ଼ି ଦେବି। ଆଉ
ସର୍ବୋପରି ଦର୍ଶକ ଆମ ପାଇଁ ଭଗବାନ, ସେମାନଙ୍କର ଭଲ ପାଇବାକୁ ପାଥେୟ କରିକି ଆମେ ବାଟ ଚାଲିଛନ୍ତି। ତ ସର୍ବପ୍ରଥମେ ଆପଣଙ୍କର ଫ୍ୟାନ୍ସ ଫଲୋଅର ମାନେ ଯେଉଁମାନେ ଆପଣଙ୍କର ଡ୍ୟାନ୍ସକୁ ଭଲ ପାଉଥିଲେ, ବର୍ତ୍ତମାନ ସେମାନେ ଡ୍ୟାନ୍ସ ଦେଖିବାରେ ବଞ୍ଚିତ ଅଛନ୍ତି ନା ମଝି ମଝିରେ ଡ୍ୟାନ୍ସ ଆପଣ ବେଳେବେଳେ କରନ୍ତି କି? ଅଡିଏନ୍ସ ମାନେ ଯଦି ଫରମାଇଶ କରନ୍ତି?
ନାଇଁ, ମୋର ନାଟକରେ ଆଇଟମ୍ ପରଫର୍ମାନ୍ସ ବି ଅଛି, ଆକ୍ଟିଂ ବି ଅଛି, ସବୁ ଅଛି, ସବୁ ପ୍ରକାର ଖୋରାକି ଅଛି।
ଚଢ଼େଇଟା ଫଳ ଫଳ ହଉଛି।
ଲୋକମାନେ କିଛି ମିସ୍ କରୁନାହାନ୍ତି। ମୁଁ ସେଇ ହିସାବରେ ଖଞ୍ଜି ଦେଇଛି ସବୁ ପ୍ରକାରର ଚରିତ୍ରରେ ମୋତେ ଦେଖିପାରିବେ।
ଯେହେତୁ ରାନୀ ଅପା ଆଜି ଆସିଛନ୍ତି କ୍ୟାମେରା ସାମ୍ନାକୁ, ତ ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଗୋଟେ ସଂଳାପ ନ ଶୁଣି ବିଲକୁଲ ଯିବାନି। ସେଥିପାଇଁ ଗୋଟେ ଆଶା କରିବି ଦମଦାର ସଂଳାପ, ଟିକେ ହାଲକା ଛୁଙ୍କ ହବା ଦରକାର।
ପଡୁଛି ଅଳପ, ପଡୁଛି ବେଶୀ।
କିଏ ମୋତେ ବେଶ୍ୟା ସଜେଇ ଦେଇଛି ବାବୁ?
ସାଙ୍ଗା,
କିଏ ମୋତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ।
କାକୁତି ମିନତି ହଉଛି, ବିଚାରୀଟା ଛାଡ଼ିଦବା।
ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା।
ହଁ
ଛତର ଖାଇ ନାରୀ ଜାତିର କଳଙ୍କ। ଯୋଉମାନେ ନାରୀ, ଯୋଉମାନେ ରାଣୀ ପଣ୍ଡାକୁ କଳଙ୍କିନୀ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ?
ମ୍ୟାଡାମ, ଇଏ ଦରକାର ପଡ଼ିଲାଣି। କଣ କହିଲା ମ୍ୟାଡାମ?
ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ କହୁଛନ୍ତି ତାକୁ ନାଚ ବାଲି ବେଶ୍ୟା।
ବିଚାରୀଟାକୁ ଛାଡ଼ିଦବା। ହଁ, ଛାଡ଼ିଦବା। ଏ ଶୁଣବା, ତୁ ହବୁ ବିପାଶା ବସୁ, ମୁଁ ହେବି ଇମରାନ ହାସମି।
ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ?
ବାଥରୁମ ଯିବା, ସାୱାର ଖୋଲିଦବା, ଦି ଜଣ ମୋଟା ହବା, ଆଉ ତାପରେ ଭିଗେ ଓଠ ତେରା ପ୍ୟାସା ଦିଲ ମେରା, ଖାଲି ଚୁମା ତ ଉଡ଼ିବ।
ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ତା ସ୍ତ୍ରୀ ବାଛନ୍ଦ କଲାନି।
ଚାଲୁନୁ ଚାଲ।
ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାହି ପଡ଼ିଶା ବନ୍ଧୁବାନ୍ଧବ କହୁଛନ୍ତି ମୁଁ ପୁଣି ଛତର ଖାଇ ବେଶ୍ୟା ନାଚ ବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ପାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ତୁ ମତେ
ଦେଖନ୍ତୁ, ଜୀବନ୍ତ ଅଭିନୟ, ଲୁହ ଛଳ ଛଳ ଆଖି ଏଠି ପ୍ରମାଣ କରିଦେଉଛି ସତରେ ସେ ଅଭିନୟ ଭିତରେ କେତିକି ହଜିଯାଆନ୍ତି, ଚରିତ୍ର ଭିତରେ ନିଜକୁ କେମିତି ମାନେ ସୁନ୍ଦର ଭାବରେ ଜୀବନ୍ତ ରୂପରେ ରୂପାନ୍ତରିତ କରନ୍ତି।
ମୁଁ ତୋତେ 100 ଆଉ ତୋର ଏମିତି ଚାକରାକୁ କାକୁଡ଼ି ଡକ୍ଟର କୋଟି ପକେଇବାକୁ ଯା।
ତ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମନରେ ଯେଉଁ ଆଶା ଆକାଂକ୍ଷା ରଖି ଯାତ୍ରା ମଞ୍ଚକୁ ଓହ୍ଲେଇଛନ୍ତି, ତ ଯାତ୍ରା ପ୍ରେମୀମାନେ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ପାଇବା ଦେବେ, ଆହୁରି ଭଲ ପାଇବା ଦେବେ।
ବାଥରୁମ ଯିବା, ସାୱାର ଖୋଲିବା,
ଆପଣ ତ ବର୍ତ୍ତମାନ ସର୍ବାଗ୍ରେ ଅଛନ୍ତି, ନିଶ୍ଚିତ ଭାବେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ତଥାପି ଆପଣଙ୍କର ଆଶୀର୍ବାଦ ଆମେ ପାଇବା ଦରକାର।
ତାପରେ ଦି ଜଣ ତାପରେ ତ ଚାଲି ଚୁମିବା।
ତେଣୁ ଆଉ
ନାଇଁ, ମୁଁ ଏବେ ବି ଶୀର୍ଷରେ ପହଞ୍ଚିନି।
ବାଥରୁମ ଯିବା, ଚାଲ।
ମୋର ଲାଇଫର ଲାଷ୍ଟ ଏମ୍ ଅଛି ବଲିଉଡରେ ଯିବା ପାଇଁ, ସଲମାନ ଖାନକୁ ମିଟ୍ କରିବା ପାଇଁ।
ଆଲୋ ଚାଲୁନୁ ଚାଲ।
ଯୋଉଦିନ ମୁଁ ବଲିଉଡରେ ବିగ్ ବସ୍ ପହଞ୍ଚିଯିବି, ସଲମାନ ଖାନକୁ ମିଟ୍ କରିବି, ସେଦିନ ମୋ ଲାଇଫରେ ସକ୍ସେସ୍ ମୁଁ ପାଇଯିବି।
ବହୁତ ବହୁତ ଧନ୍ୟବାଦ।
ଅଲୱେଜ ବଢିଆ ବଢିଆ ଆଙ୍କରିଂ କର, ମୁଁ ସବୁବେଳେ ଦେଖିଛି, ବହୁତ ସୁନ୍ଦର। ଆଉ ତମର ସବୁ ବ୍ଲଗ ବି ମୁଁ ଦେଖେ, ବହୁତ ବଢିଆ ଲାଗେ। କୋଉଠି ଖାଇବା ହେଲା, କୋଉଠି କିଏ ଭେଟ ହେଲା, କୋଉଠି ଦେଖା ହେଲା। ଏବେ ରିସେଣ୍ଟ ମୁଁ ଦେଖୁଥିଲି ଗୌରା ନନା ଆପଣଙ୍କ ସାଙ୍ଗେ ଦେଖା ହେଇଥିଲେ, ମତେ ଭାରି ଭାରି ଖୁସି ଲାଗିଲା, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୌରା ଦାସ ମୋର ଫେଭରାଇଟ୍ ଆର୍ଟିଷ୍ଟ।
ହଁ, ଆପଣଙ୍କର ଫେଭରାଇଟ୍,
ତାଙ୍କ ଆକ୍ଟିଂ ମତେ ବହୁତ ପସନ୍ଦ, ମତେ ବହୁତ ଭଲ ଲାଗନ୍ତି ସେ। ତାପରେ ଫାଷ୍ଟ ରହିବେ ତ ସୁରେଶ ପଣ୍ଡା, ମାନେ ମୋର ମାନେ ଦିଲକା ରାଜା କହିବାକୁ ଗଲେ।
ତାଙ୍କର ବି ବ୍ଲଗ୍ସ କରିଥିଲି କଳିଙ୍ଗରେ।
ହଁ, ମୁଁ ସେଇଟା ଦେଖିନି, କିନ୍ତୁ ଗୌରା ଭାଇଙ୍କର ଦେଖିଛି। ମତେ ଲାଗେ କି ଗୌରା ଦାସ ହଉଛନ୍ତି ଯାତ୍ରା ଜଗତର ଗୋବିନ୍ଦା। ଆଉ ସୁରେଶ ପଣ୍ଡାଙ୍କୁ ଦେଖିଲେ ମତେ ଲାଗେ କି ସିଏ ମୋ ମନର ମଣିଷ। ଯଦି ସେ ବାହା ହେଇନଥାନ୍ତେ, ମୁଁ ନିହାତି ଭାବରେ ତାଙ୍କୁ ପ୍ରପୋଜ କରିଥାନ୍ତି ମ୍ୟାରେଜ ପାଇଁ। ମୋ ଭାଗ୍ୟ ପୁରା ବର୍ବାଦ ଯେ ମୁଁ ତାଙ୍କ ଭଳିଆ ପୁଅକୁ ସ୍ୱାମୀ ରୂପେ ପାଇପାରିଲି।
ଯାଉ ଅପା, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଇଏ ଗୋଟେ ଗ୍ରୀନ ରୁମରେ କେତେ କୋଅପରେସନ ସମସ୍ତଙ୍କର ଅଛି। ଏଠି କୁନା ଭାଇ ମସ୍ତି।
ବହୁତ।
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବ୍ରାଣ୍ଡ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରିର ପୁରା ବାଳ ଅଡୁ ସୁନୁପାମ୍ପୁଡ଼ି ହେଇଗଲାଣି, କିନ୍ତୁ ଯାତ୍ରାଟା ଏତେ ମାତ୍ରାରେ ଚାଲିଛି, ଲୋକ ଯାତ୍ରା ଦେଖିବା ପାଇଁ ରାତି ଅନିଦ୍ରା ହେଇକି ପଇସା କାଟିକି ଆସୁଛନ୍ତି, ଟିକେଟ କାଟି ପଇସା ଦେଇକି ଆସୁଛନ୍ତି, କିନ୍ତୁ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି।
ଆଜି ମୁଁ ତୋର ଭାଇ ହେଇକି ମୋ ଝିଅକୁ ଫେରେଇ ସାଙ୍ଗ ମୋ ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି ସେ ଯୋଉ ଗାଡ଼ି ଉଠେଇ ଆଣିଛି, ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟରେ
ଯାତ୍ରାର ଦର୍ଶକ ବହୁତ ସୁନ୍ଦର ଦର୍ଶକ। ମାନେ ଦେଖନ୍ତୁ, ଆମ ନାଟକରେ ତ ସବୁବେଳେ ପ୍ରଥମରୁ ଶେଷ ଯାଏଁ ବସୁଛନ୍ତି ଲୋକ, କେହି ବି ଉଠୁନାହାନ୍ତି। ଅଲଗା ବି ମୁଁ ନାଟକ ଦେଖିଛି, ଭଲ ଭଲ ପୁରୁଣା ନାଟକରେ ବି ଲୋକ ଉଠନ୍ତିନି, ସେମିତି ବସି କାନ୍ଦୁଥିବେ। କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରାର କିଛି କଳାକାର ବହୁତ ମାନେ ବହୁତ ବଢିଆ। ସବୁଠାରୁ ଦୁଃଖର କଥା ଯେ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ଟେକ୍ନିସିଆନ ଭାଇମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଟେଣ୍ଟ, ଯୋଉମାନଙ୍କ ପାଇଁ ବାଉଁଶ ବନ୍ଧା ହଉଛି, ଯୋଉମାନଙ୍କ ପାଇଁ ମଞ୍ଚ ତିଆରି ହଉଛି, ସେମାନଙ୍କର ଜୀବନଟି ଭାରି ଦୁଃଖ। ମତେ ତାଙ୍କୁ ଦେଖିଲେ ଭାରି କଷ୍ଟ ଲାଗେ।
ପ୍ରିୟା, ତୋରି ଝିଅ
କଣ କହିବି ଆଉ ତାଙ୍କ ବିଷୟରେ?
ଅତୀତର ସେ କଥା ମନେ ପଡ଼ିଗଲା, ଯେତେବେଳେ ଆପଣ ଯାଇଥିଲେ ଆମର ଗେଷ୍ଟ ହେଇକି ଦୁଇ ତିନି ଥର, ଆପଣଙ୍କର ବଜେଟରୁ 10% ସେମାନଙ୍କୁ ଦେଇଥିଲେ। ଅବଶ୍ୟ ପ୍ରାପ୍ୟ ତ କହିବା କଥା ନୁହଁ, କିନ୍ତୁ ଏତେ ଖୁସି ଲାଗେ। ଆଜି ବି ସେ ଟେକ୍ନିସିଆନ ଆପଣଙ୍କୁ ଝୁରୁଛନ୍ତି, ରାନୀ ଅପା କାଳେ ଆମ ପେଣ୍ଡାଲକୁ ଆସନ୍ତେ କି। ତ କ'ଣ କହିବେ ସେ ଟେକ୍ନିସିଆନ ଭାଇମାନଙ୍କୁ?
ମୁଁ ତ ଯୋଉ ଅନୁଷ୍ଠାନକୁ ଆଉ ଅଲଗା ଅନୁଷ୍ଠାନକୁ ଯାଉନି ପ୍ରୋଗ୍ରାମ କରିବା ପାଇଁ, ବଟ୍ ଯୋଉଠି ଇଭେଣ୍ଟ ପ୍ରୋଗ୍ରାମ, ମେଲୋଡି ଶୋରେ ଯୁଆଡ଼େ ଯାଉଛି, ମୁଁ ସେଠି ବି ସେଇ ଟେକ୍ନିସିଆନ ମାନଙ୍କୁ ମୋ ପେମେଣ୍ଟରୁ 10% ଦିଏ। ବାକି ଏଇ ଅନୁଷ୍ଠାନରେ ଅଛି, ଏ ଅନୁଷ୍ଠାନରେ ମୁଁ ଟେକ୍ନିସିଆନଙ୍କ ପାଇଁ ଏତିକି କରିପାରିବି ଯେ କାହାର କିଛି ଦେହ ଖରାପ, କାହାର ପାରିବାରିକ ସମସ୍ୟା ମୁଁ ନିହାତି ଭାବରେ କ୍ଲିୟର କରିବି। ବାକି ଚେଷ୍ଟା କରିବି ବର୍ଷେ ଭିତରେ 4-5 ଥର ଛୁଆମାନଙ୍କୁ କେମିତି ମଟନ ଭାତ ଟିକେ ଖୁଆଇବି।
ହେ ଭଗବାନ, କେତେ ସୁନ୍ଦର!
ସତରେ
ଯାହା ହଉ, ଜଣେ ସରଳ ଆଉ ଦରଦୀ ହୃଦୟର ବନ୍ଧୁଟିଏ, ମଣିଷଟିଏ ରାନୀ ଅପା।
ଏ ସାଙ୍ଗ, ଏ ସାଙ୍ଗ ତା ଜୀବନରେ ଅନେକ ଝିଅ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ।
ବହୁତ ବହୁତ ଧନ୍ୟବାଦ। ସତରେ ମୋତେ ଆଜି ବହୁତ ଖୁସି ବି ଲାଗିଲା ଯେ ଆଜି ମାନେ ବ୍ଲଗ୍ସର ଭାଇରାଲ ହେବାଟା ଫାଇନାଲ। ଯେହେତୁ ଅପାଙ୍କର ବହୁତ ଭିଡ଼ିଓ ମୋର ପାଖାପାଖି ଆପ୍ରୋକ୍ସିମେଟଲି 1 ମିଲିୟନ, ଆପଣଙ୍କର ଚାରି ପାଞ୍ଚଟି ଭିଡ଼ିଓ ମୋର ମିଲିୟନ ପଳେଇ ଯାଇଛି।
ଏ ଝିଅଟା ସମ୍ପୂର୍ଣ୍ଣ
ବହୁତ ବଢ଼ିଆ ଭ୍ୟୁ ଯାଇଛି, ବହୁତ ଖୁସି ବି ଲାଗୁଛି।
ସେନ୍ସ ପାଣି ଛାଟି ଦେଇଛି।
ଆଉ ଏ ବ୍ଲଗ୍ଟି କେତେ ଦୂର ଭାଇରାଲ ହେବ ମୁଁ ଜାଣିନି, ସେଇଟା ଆପଣମାନଙ୍କ ହାତରେ ଅଛି। ଆଉ ଜୋରଦାର ଆପଣମାନେ ସେୟାର କରି ଚାଲନ୍ତୁ, ଯେହେତୁ ଇଏ ହେଉଛି ଫାଷ୍ଟ ବ୍ଲଗ୍।
ଆଉ କିଛି ସମୟ ପରେ ସେନ୍ସ ଆସିଯିବ।
ସେ ରାନୀ ଅପା ନିଜର ସୁଖର କଥା, ମନର କଥା, ଭିତରି କଥା, ଅକୁହା କଥା, ଲାଇଫ ଷ୍ଟାଇଲ ଆଉ ଯାତ୍ରାକୁ ନେଇକି ସେ କେତେ ଖୁସି ଅଛନ୍ତି, ତାଙ୍କ ଭାଇଚାରା ସବୁକିଛି ବର୍ଣ୍ଣନା କରିଛନ୍ତି। ତ ଅପା, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି।